ପ୍ରତିଦିନ ସକାଳୁ ସକାଳୁ ଆମେ କ'ଣ ଜଳଖିଆ ବନେଇବା, ସବୁ ଗୃହିଣୀମାନଙ୍କୁ ଚିନ୍ତା ଥାଏ। ଜଳଖିଆଟା ସମସ୍ତଙ୍କୁ ଯେମିତି ଭଲ ଲାଗିବ ଆଉ ସ୍ୱାସ୍ଥ୍ୟପ୍ରଦ ମଧ୍ୟ ରହିବ, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେଇଥାନ୍ତି। ସକାଳେ ଯଦି ଆମେ ଏମିତି ବିନା ଚାଉଳ ଆଉ ବିନା ବିରିରେ ଆମେ ଏମିତି ପିଠାଟିଏ ବନେଇବା ନା, ଦେଖିବେ ସମସ୍ତେ ଘରର ପସନ୍ଦ କରିବେ। ତେବେ ଆସନ୍ତୁ ଆଜି ଆମେ ଇନଷ୍ଟାଣ୍ଟ ବେସନର ପିଠା ବନେଇବା, ଯେଉଁଟାକି ସମସ୍ତେ ପସନ୍ଦ କରିବେ ଏବଂ ହେଲ୍ଦି ଆଇଟମ୍ଟେ ରହିବ। ତେବେ ଆସନ୍ତୁ, ସେଥିପାଇଁ ମୁଁ ଏଠି ଦେଖନ୍ତୁ 2 କପ୍ ନେଉଛି ବେସନ। ଯେଉଁ ତାଟିଆରେ ମେଜର୍ କରିକି ମୁଁ 2 କପ୍ ବେସନ ନେଇଥିଲି, ସେଇ କପ୍ରେ ମୁଁ ମେଜର୍ କରିକି ଅଧ କପ୍ ନେଉଛି ସୁଜି। ତା ସହିତ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଅଳ୍ପ ଟିକେ ଖାଇବା ସୋଡ଼ା ଆଡ଼୍ କରୁଛି। ତାପରେ ଏଇ ପିଠାରେ ଆମେ କିଛି ଭେଜିଜ୍ ପକାଇବା, ଯେମିତି ମୁଁ ନେଇଛି ଏଠି ଗାଜର କୋରା, ଟମାଟୋ, କିଛି ଧନିଆ ପତ୍ର, ତା ସହିତ କଟା ପିଆଜ, ଆଉ ଏଥିରେ ମୁଁ ଦେଉଛି ଭୁର୍ସଙ୍ଗା ପତ୍ର ମଧ୍ୟ ପକାଉଛି, ଏଇ ପିଠାଟା ଭଲ ଭାବରେ ବାସ୍ନା ଆସିବା ପାଇଁ। ଏବେ ଆମେ ଏଥିରେ ଟିକେ ରାଗ ପାଇଁ କଞ୍ଚା ଲଙ୍କା ଅଳ୍ପ କିଛି ପକାଇକି ଏହାକୁ ଆମେ ଏମିତି ଭଲ ଭାବରେ ମିକ୍ସ କରିନେବା। ଏଇଟା ଭଲ ଭାବରେ ମିଶିଗଲେ ଆମେ ଏଥିରେ ଦହି ଦେବା। ପାଖାପାଖି ଅଧ ତାଟିଆ ମୁଁ ଏଠି ଫ୍ରେଶ୍ ଦହି ଦେଇଛି ଏବଂ ଦହି ଦେଇ ସାରିକି ମୁଁ ଗୋଟେ ତାଟିଆ ପାଣି ଦେଇକି ଏହାକୁ ମୁଁ ଗୋଳେଇ ନେଉଛି। ପ୍ରଥମେ ଆମେ ଗୋଟେ ତାଟିଆ ପାଣି ଦେବା। ଯେଉଁ ତାଟିଆରେ ଆମେ ବେସନ ନେଇଥିଲେ, ସେଇ ତାଟିଆରେ ପ୍ରଥମେ ଆମେ ଗୋଟେ ତାଟିଆ ପାଣି ଦେଇକି ଏହାକୁ ଗୋଳେଇ ନେବା। ପଛରେ ଆମର ଆବଶ୍ୟକ ପଡ଼ିଲେ ଆମେ ଏଥିରେ ଆଉ ପାଣି ଦେବା। ମୁଁ ଏଠି ଆଉ ଅଧ ତାଟିଏ ପାଣି ଦେଇକି ଏହାକୁ ପତଳା ଘୋଳଟେ ବନେଇ ନେଉଛି। ବେଶୀ ପତଳା କରିବାନି କି ବେଶୀ ମୋଟା ମଧ୍ୟ କରିବାନି। ଏବେ ଆମର ଦେଖନ୍ତୁ ବେଟର ଭଲ ଭାବରେ ବନିଯାଇଛି। ଏହାକୁ ଆମେ କଭର ଦେଇକି 10 ମିନିଟ୍ ସାଇଡ଼ରେ ରଖିଦେବା, କାହିଁକି ନା ସୁଜିଟା ଆମର ପାଣି ଅବଜର୍ଭ କରିବ, ସେଥିପାଇଁ ଆମେ ସାଇଡ଼ରେ ରଖିଦେବା। ଏବେ ଆସନ୍ତୁ ଏଇ ପିଠା ସହିତ ଲଗେଇକି ଖାଇବା ପାଇଁ ଗୋଟେ ଗ୍ରୀନ୍ ଚଟଣିଟେ ବନେଇବା। ଚଟଣି ପାଇଁ ମୁଁ ଏଠି ନେଇଛି କିଛି ଧନିଆ ପତ୍ର। ଯେତିକି ଧନିଆ ପତ୍ର ନେଇଥିଲି ତାର ଅଧା ନେଉଛି ପୁଦିନା ପତ୍ର, 3-4ଟି ରସୁଣ, କିଛି ବାଦାମ ମଞ୍ଜି ଆଉ କିଛି ଶୁଖିଲା ନଡ଼ିଆ, ତା ସହିତ କଞ୍ଚା ଲଙ୍କା 2ଟି କାଟିକି ଦେଇଛି ଏବଂ ଗୋଟେ ସ୍ପୁନ୍ ଦହି ଦେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ, ଅଧ ସ୍ପୁନ୍ ଚିନି ପକାଇକି ଏଥିରେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଚଟଣିଟେ ଆମେ ବାଟି ଆଣିବା। ଏବେ ଦେଖନ୍ତୁ ଚଟଣି ଆମର ଠିକ୍ ଏମିତି ବନିବ, ବେଶୀ ପତଳା ନୁହଁ କି ବେଶୀ ବହଳିଆ ନୁହଁ। ଏବେ ଆସନ୍ତୁ ଏଇ ଚଟଣିକୁ ଆମେ ଗୋଟେ ବାଉଲରେ ବାହାର କରିକି ରଖିବା। ପିଠା ପାଇଁ ତ ଆମର ଚଟଣି ପ୍ରସ୍ତୁତ ହେଇଗଲାଣି। ଚଟଣିକୁ ଆମେ ସାଇଡ଼ରେ ରଖିବା। ଏବେ ଆସନ୍ତୁ ଆମେ ଯେଉଁ ବେସନର ଘୋଳ ପ୍ରସ୍ତୁତ କରିଥିଲେ ତାକୁ ଚେକ୍ କରିନେବା। ବେସନର ଘୋଳ ମଧ୍ୟ ଆମର ଭଲ ଭାବରେ ଦେଖନ୍ତୁ ଫୁଲିଗଲାଣି। ଏବେ ଆସନ୍ତୁ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିବା ଏବଂ ଗୋଟେ ତଡ଼କା ପ୍ୟାନ୍ରେ ବସେଇବା। ତଡ଼କା ପ୍ୟାନ୍ରେ ପାଖାପାଖି 2ରୁ 3 ସ୍ପୁନ୍ ଆମେ ରିଫାଇନ୍ ଅଏଲ୍ ଦେବା। ସେଥିରେ ଆମେ କିଛି ସୋରିଷ ଏବଂ ଖସାର ତଡ଼କା ଦେବା ଏବଂ ସେଥିରେ ଆମେ ଅଧ ସ୍ପୁନ୍ ହେଙ୍ଗୁ ମଧ୍ୟ ପକାଇବା। ଏହି ତଡ଼କାକୁ ଆଣିକି ଆମେ ଯେଉଁ ଘୋଳ ପ୍ରସ୍ତୁତ କରିଥିଲେ ସେଇଥିରେ ଦେଇଦେବା ଏବଂ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ତ ଆମର ତଡ଼କା ବେସନ ଘୋଳ ସହିତ ଭଲ ଭାବରେ ମିଶିଗଲାଣି। ଏବେ ଆସନ୍ତୁ ଆମେ ପିଠା ବନେଇବା। ପ୍ରଥମେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିକି ସେଥିରେ ଆମେ ତାୱା ବସେଇବା। ତାୱାରେ ଆମେ ଅଳ୍ପ ଟିକେ ତେଲ ପକାଇକି ଏହାକୁ ଭଲ ଭାବରେ ସ୍ପ୍ରେଡ୍ କରିଦେବା। ତାୱା ଭଲ ଭାବରେ ଗରମ ହେଇଗଲେ ଆମେ ଏଇ ଯେଉଁ ବେସନର ଘୋଳ 2 ସ୍ପୁନ୍ ଦେବା ଏବଂ ଚକୁଳି ସେପ୍ରେ ପତଳା ପତଳା ଚକୁଳି ଟାଇପ୍ରେ ଆମେ ବନେଇ ଆଣିବା। ଏଇ ପିଠା ଉପରେ ଆମେ ଗୋଟେ ସ୍ପୁନ୍ ତେଲ ଦେବା। ଉପରେ ଗୋଟେ ପଟ ସାଇଡ଼୍ ଭଲ ଭାବରେ ହେଇଗଲେ ଆମେ ଆଉ ଗୋଟେ ସାଇଡ଼୍କୁ ଏହାକୁ ପଲଟିକି ଭଲ ଭାବରେ ଲାଲ କରିକି ବାହାର କରି ଆଣିବା। ଗ୍ୟାସ୍ ଫ୍ଲେମ୍କୁ ଆମେ ମିଡ଼ିୟମ୍ ଆଞ୍ଚରେ ରଖିବା, ନହେଲେ ପିଠା ପୁରା କଳା ପଡ଼ିଯିବ। ଏମିତି ଦବେଇ ଦବେଇକି ଆମେ ପିଠାକୁ ସେକିବା, ଯେମିତି ଦୁଇ ପଟ ସାଇଡ଼୍ ଭଲ ଭାବରେ କ୍ରିସ୍ପି ବନିବ ଏବଂ ଲାଲ ପଡ଼ିକି ଭଲ ଭାବରେ ହେବ ପିଠାଟା।
ଏବେ ଦେଖନ୍ତୁ, ଆମର ପିଠା ଭଲ ଭାବରେ ବନିଯାଇଛି। ଆମେ ଗୋଟେ ଥାଳିରେ ବାହାର କରିକି ରଖିବା ଏବଂ ଆଉ ସେମ୍ ପ୍ରୋସେସ୍ରେ ଆମେ ଆଉ ସବୁ ପିଠା ମଧ୍ୟ ବନେଇ ଆଣିବା। ଏହି ପିଠାଟା ବହୁତ ନରମ ବନିଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଏଥିରେ ପିଲାମାନଙ୍କୁ ଆମେ ଟମାଟୋ ବା ଗାଜର ଯେଉଁ ସବୁ ପରିବା ପକାଇଥିଲେ, ପିଲାମାନଙ୍କୁ ଏଥିରେ ଭେଜିଜ୍ ମଧ୍ୟ ମିଳିଲା ଖାଇବା ପାଇଁ। ଏହି ପିଠାକୁ ଆମେ ଯଦି ଏଇ ଚଟୁଣି ସହିତ ଲଗେଇକି ଖାଇବା, ଆହୁରି ଏଇଟା ବେଶୀ ସୁଆଦିଆ ଲାଗିବ। ଏହା ସହିତ କୌଣସି ତରକାରୀର ଆବଶ୍ୟକ ପଡ଼ିବନି। ଆପଣଙ୍କୁ ଯଦି ଏମିତି ଇନଷ୍ଟାଣ୍ଟ ପିଠା ବନେଇକି ଖାଇବା ପାଇଁ ଇଚ୍ଛା ହେଉଥାଏ, ତେବେ ସକାଳ ହେଉ ବା ସଞ୍ଜବେଳେ ଏମିତି ପିଠାଟିଏ ଥରୁଟିଏ ବନାନ୍ତୁ। ଦେଖିବେ ଏଇ ବେସନର